ପ୍ରଚାର କେମିତି ଚାଲିଛି ସାର୍?
ପ୍ରଚାର ଏକଦମ ଆମେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଆଉ ଲୋକଙ୍କର ଘରକୁ ଘର ଯାଇକିରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଆମେ କହୁଛୁ ଯେ ଆପଣ ଏ ଯେଉଁ 25 ବର୍ଷର ଶାସନ ଭିତରେ କ'ଣ ହେଇଛି ଆଉ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସମୟରେ କ'ଣ ପଦମପୁରକୁ କରାଯାଇପାରିବ ଏବଂ କ'ଣ କରାଯାଇଛି, ତାର ଉପରକୁ ନେଇକିରି ଆମେ ଭୋଟ ମାଗୁଛୁ। ଆଉ ଆମେ ବିଶେଷ କରି ଆମର ଏ ଅଞ୍ଚଳର ଯେଉଁ ତିନିଟା ଇସ୍ୟୁ, ପ୍ରଥମତ ହେଲା ଯେ ଏ ଅଞ୍ଚଳରେ ରେଲୱେ ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ ଏବଂ ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ରେଲୱେ ଲାଇନ୍ର ଇନ୍ ପ୍ରିନ୍ସିପଲ୍ ଏପ୍ରୁଭାଲ୍ ବି ସରିଛି ଏବଂ ଯେଉଁଦିନ ରାଜ୍ୟ ସରକାର ଜମି ଦେବ, ତୁରନ୍ତ କାମ ଆରମ୍ଭ ହେବ ବୋଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି। ଇନପୁଟ୍ ସବସିଡ଼ିରେ ସରକାର ଯେଉଁ ଠକୁଛନ୍ତି ଲୋକଙ୍କୁ, ଭୁଆଁ ବୁଲାଉଛନ୍ତି, ତା ଉପରେ ଲୋକଙ୍କ ପାଖକୁ ଯାଉଛୁ। ଏଇଟା ଗୋଟେ ଚିର ମରୁଡ଼ି ପ୍ରକୃତି ଅଞ୍ଚଳ। ଏ ଅଞ୍ଚଳରେ ସରକାର ବିଜୁ ଜନତା ଦଳର ଗୋଟେ ମ୍ୟାନିଫେଷ୍ଟୋରେ କହିଥିଲେ ଯେ 35% ବ୍ଲକ୍ ଅଛି ୟୁନିଟ୍ ହିସାବରେ ଜଳସେଚନ କରିବା କଥା, ସେଟା ଫେଲ୍ ମାରିଛନ୍ତି ଦୀର୍ଘ 25 ବର୍ଷ ଭିତରେ। ସେଇ କଥାକୁ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଆଉ ସବୁଥିରୁ ବଡ଼ ବିଷୟ ହେଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କି ଲୋକ ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। ଏଇ ପ୍ରୋସେସଟା 45 ଦିନ ଭିତରେ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଜାଣିଶୁଣି ସରକାର 6 ମାସ 7 ବର୍ଷ ପର୍ଯ୍ୟନ୍ତ ଗଡ଼େଇଲେ, STSC committee ଗଠନ କଲେ ନାହିଁ ଏବଂ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲଟା ଫିଙ୍ଗିକିରି ସେ ଯେଉଁ ଭଳିଆ ଚାଷୀଙ୍କୁ ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଶାଣିତ ସ୍ୱରରେ ତାକୁ ଖଣ୍ଡନ କରିଛୁ। ଏବଂ ଗତକାଲି ମାନ୍ୟବର କୃଷି ମନ୍ତ୍ରୀ ଆସିଥିଲେ, ସେ ବି ମଧ୍ୟ ସେ ଇସ୍ୟୁ ଉଠେଇ ତୁରନ୍ତ ତାଙ୍କର ଇଣ୍ଟରଭିନ୍ ପରେ 7 ଦିନ ଭିତରେ ଚାଷୀକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମିଳିଛି, ସେ କଥା ଆମେ ଲୋକଙ୍କ ପାଖରେ କହୁଛୁ। ପିଇବା ଜଳର ସମସ୍ୟା ଗୋଟେ ବଡ଼ ସମସ୍ୟା ପଦମପୁର ଏନ୍ଏସିରେ, ଏ ଅଞ୍ଚଳରେ, ତାକୁ ଆମେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ, ନଳକଳ ଜଳ ମାଧ୍ୟମରେ କେମିତି ପାଉଛନ୍ତି ଲୋକ ତାର ସୁଫଳ, ଆଉ ଯେଉଁଟା ବାକି ରହିଛି ତାକୁ କେମିତି ଶୀଘ୍ର ପାଇବେ, ତା ପାଇଁ ବି ଆମେ ପ୍ରୟାସ କରିବୁ। ଏବଂ ବିଶେଷ କରି ପ୍ରଦୀପ ପୁରୋହିତ ଜଣେ ଲଢ଼ୁଆ ନେତା, କେନ୍ଦୁପତ୍ର ତୋଳାଳିଙ୍କର ସ୍ୱାର୍ଥର ଆନ୍ଦୋଳନ କଥା ହଉ କି ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ କଥା ହଉ, ତ ତାଙ୍କ ସପୋର୍ଟରେ ଆମେ ଭୋଟ ଭିକ୍ଷା କରୁଛୁ ଏବଂ ଜୋରସୋର ପ୍ରସାର ଚାଲିଛି। ମାନ୍ୟବର କେନ୍ଦ୍ର।